ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ନଡ଼ିଆ ବରା ତରକାରୀର ରେସିପି। ଏହି ନଡ଼ିଆ ବରା ତରକାରୀଟି ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଆମ ଓଡ଼ିଶାରେ ଏହି ତରକାରୀକୁ ବହୁତ ପସନ୍ଦ କରାଯାଏ। ଯଦି ଆପଣମାନେ ବି ଏହି ନଡ଼ିଆ ବରା ତରକାରୀଟି ଘରେ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତେବେ ଆସନ୍ତୁ ଆରମ୍ଭ କରିବା। ଗୋଟିଏ ନଡ଼ିଆକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରିକି କାଟି ଦେଇଛି ଏବଂ ତାକୁ ମୁଁ ଗ୍ରାଇଣ୍ଡ କରିନେବି। ତା ସହିତ ମୁଁ ଏଠି ଗୋଟେ କପ୍ ଚାଉଳକୁ ଅଧା ଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି। ସେଥିରେ ମୁଁ 2 ଛୋଟ ଚାମଚ ଜିରା ଏବଂ 3ରୁ 4ଟି କଞ୍ଚା ଲଙ୍କା ଦେଇକି ଚିକଣ କରିକି ଗ୍ରାଇଣ୍ଡ କରିନେବି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାର ମାତ୍ରା କମ୍ କିମ୍ବା ବେଶୀ ମଧ୍ୟ କରିପାରନ୍ତି ଏବଂ ଏହି ଚାଉଳ ବଦଳରେ ଚାଉଳ ଚୁନା ମଧ୍ୟ ବ୍ୟବହାର କରିପାରନ୍ତି। ଏଠି ମୁଁ ନଡ଼ିଆକୁ ଗ୍ରାଇଣ୍ଡ କରି ନେଇଛି। ଆପଣମାନେ ଦେଖିପାରୁଛନ୍ତି, ମୁଁ ନଡ଼ିଆକୁ ହାଲକା ଖଦଡ଼ ରଖିକି ଗ୍ରାଇଣ୍ଡ କରିଛି, ପୁରାପୁରି ଚିକଣ କରିକି ଗ୍ରାଇଣ୍ଡ କରିନି। ଏମିତି କରିବା ଦ୍ୱାରା ନଡ଼ିଆଟି ପାଟିକି ଟିକେ ଲାଗିଥାଏ ଏବଂ ତରକାରୀର ଟେଷ୍ଟଟି ବହୁତ ଭଲ ଆସିଥାଏ। ଆରପଟେ ମୁଁ ଚାଉଳ ବଟାଟି ପ୍ରସ୍ତୁତ କରିଦେଇଛି। ଏବେ ଏହି ଚାଉଳ ବଟାକୁ ମୁଁ ଗ୍ରାଇଣ୍ଡ କରିଥିବା ନଡ଼ିଆ ଦେହରେ ପକାଇଦେବି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବି। ମୁଁ ଏଇଟାକୁ ମିଶାଇବା ପାଇଁ ଜମାରୁ ବି ପାଣି ବ୍ୟବହାର କରିବିନି, କାହିଁକିନା ନଡ଼ିଆରେ ମଏଶ୍ଚର ରହୁଛି। ସେଇଥିପାଇଁ ଏସବୁକୁ ମିଶାଇଲା ବେଳେ ଜମାରୁ ବି ଅସୁବିଧା ହୁଏନି। ଯଦି ଆପଣମାନଙ୍କୁ ଟିକେ ହାର୍ଡ଼ ଲାଗିବ, ତାହେଲେ ଆପଣମାନେ ଅଳ୍ପ ପାଣି ବ୍ୟବହାର କରିପାରନ୍ତି। ଏବେ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏଠି ମୁଁ ହଳଦୀ ଗୁଣ୍ଡ ପକାଇବାକୁ ଭୁଲି ଯାଇଥିଲି, ସେଥିପାଇଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇକି ମୁଁ ଏସବୁକୁ ଭଲସେ ମିଶାଇ ନେବି। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି। ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ଆମର ନଡ଼ିଆ ବରାର କଲର୍ଟି ବହୁତ ଭଲ ଆସିଥାଏ। ଗ୍ରେଭି ବନାଇବା ପାଇଁ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର, 1 ଇଞ୍ଚ ଅଦା ଏବଂ 8ରୁ 10ଟି ରସୁଣର କୋଲା ନେଇଛି। ପିଆଜ, ଅଦା, ରସୁଣକୁ ମୁଁ ମିଶାଇକି ଗ୍ରାଇଣ୍ଡ କରିବି ଏବଂ ଟମାଟରକୁ ମୁଁ ଅଲଗା କରିକି ଗ୍ରାଇଣ୍ଡ କରିକି ବ୍ୟବହାର କରିବି। ଏଠି ମୁଁ ଗୋଟିଏ ତେଜପତ୍ର, 1 ଇଞ୍ଚ ଡାଲଚିନି ଏବଂ 2ଟି ଛୋଟ ଇଲାଇଚି ନେଉଛି। ଆରପଟେ ମୁଁ ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ର ତାୱା ବସାଇ ଦେଇଥିଲି। ତାୱାଟି ଗରମ ହେଇଯିବା ପରେ ସେଥିରେ 2 ଚାମଚ ସୋରିଷ ତେଲ ଦେଇକି ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରି ନେଉଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବଦଳରେ ରିଫାଇଣ୍ଡ ଅଏଲ୍ ମଧ୍ୟ ବ୍ୟବହାର କରିପାରନ୍ତି ଏବଂ ନନଷ୍ଟିକ୍ ପ୍ୟାନ୍ ବଦଳରେ ଲୁହାର ତାୱା ମଧ୍ୟ ବ୍ୟବହାର କରିପାରନ୍ତି। ଏବେ ମୁଁ ବରା ଗୁଡ଼ାକକୁ ଗୋଟେ ଗୋଟେ କରିକି ଏମିତି ହାତରେ ହିଁ ପ୍ରେସ୍ କରିକି ତାୱାରେ ଦେଇଦେବି। ବରା ଗୁଡ଼ାକକୁ ମୋଟା କରିକି ପକାଇବେନି, ନହେଲେ ଏଗୁଡ଼ା ଭଲସେ ସିଝିବନି, ମଝିରେ କଞ୍ଚା ରହିଯିବ। ପତଳା ପତଳା କରିକି ଦେଲେ ଏଇଟା ଭଲସେ ସିଝିଥାଏ। ଏଭଳି ଭାବରେ ମୁଁ ଗୋଟେ ଗୋଟେ କରିକି ସବୁତକ ବରାକୁ ଦେଇଦେବି ଏବଂ 2ରୁ 3 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଡ଼ିଦେବି। 3 ମିନିଟ୍ ପରେ ମୁଁ ଗୋଟେ ଗୋଟେ କରିକି ବରା ଗୁଡ଼ାକକୁ ଏମିତି ଓଲଟେଇ ନେବି। ଆପଣମାନେ ଦେଖିପାରୁଛନ୍ତି, ବରାଟି ତଳପଟୁ ସିଝିଲାଣି ଏବଂ ତା'ର କଲର୍ଟି ହାଲକା ଚେଞ୍ଜ ହେଲାଣି। ବରାର ଦୁଇ ପଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ବରା ଗୁଡ଼ାକକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏମିତି କରିକି ଓଲଟେଇ ଓଲଟେଇକି ଭାଜି ନେବି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମର ବରା ଗୁଡ଼ାକରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି। ଆମେ ଯେମିତି ଚାହୁଁଥିଲେ ବରାଟି ସେଭଳି ହେଇଗଲାଣି। ଏମିତି ବରାକୁ ଭାଜିବା ପାଇଁ ମୋତେ 7ରୁ 8 ମିନିଟ୍ ସମୟ ଲାଗିଛି। ଏବେ ମୁଁ ବରା ଗୁଡ଼ାକକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ଚାହିଁଲେ ଏହି ବରା ଗୁଡ଼ାକକୁ ଏମିତି ମଧ୍ୟ ଖାଇପାରିବେ ପଖାଳ ଭାତ ସାଙ୍ଗରେ। ଏ ବରା ଗୁଡ଼ାକ ଏମିତିରେ ବି ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ଆଜି ଆମେ ନଡ଼ିଆ ବରାର ତରକାରୀ ବନାଇବା ପାଇଁ ଯାଉଛେ। ତେବେ ଆସନ୍ତୁ ଆମେ ଆମର ଗ୍ରେଭି ବନାଇବାଟା ଆରମ୍ଭ କରିବା। ଆରପଟେ ମୁଁ ଗ୍ୟାସ୍ରେ କଢ଼େଇଟି ବସାଇ ଦେଇଥିଲି। କଢ଼େଇଟି ଆମର ଗରମ ହେଇଯିବା ପରେ ମୁଁ ସେଇଥିରେ 3 ବଡ଼ ଚାମଚ ସୋରିଷ ତେଲ ଦେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବଦଳରେ ରିଫାଇଣ୍ଡ ଅଏଲ୍ ମଧ୍ୟ ବ୍ୟବହାର କରିପାରନ୍ତି। ସୋରିଷ ତେଲ ଆମର ଗରମ ହେଇଯିବା ପରେ ମୁଁ ଏଇଥିରେ ଗୋଟେ ଛୋଟ ଚାମଚ ସୋରିଷ ଏବଂ ଅଧ ଛୋଟ ଚାମଚ ଜିରା ଦେଉଛି। ତା ସାଥିରେ ମୁଁ 2ଟି ଅଳେଇଚ, 1 ଇଞ୍ଚ ଡାଲଚିନି ଏବଂ ଗୋଟେ ତେଜପତ୍ରକୁ ଦେଇକି 5ରୁ 7 ସେକେଣ୍ଡ ପାଇଁ ତାକୁ ତେଲରେ ହିଁ ଭାଜି ନେଉଛି। ତେଲରେ ଭାଜି ସାରିବା ପରେ ମୁଁ ଯେଉଁ ପିଆଜ, ଅଦା, ରସୁଣର ବଟାଟି ପ୍ରସ୍ତୁତ କରିକି ରଖିଥିଲି, ତାକୁ ମୁଁ ଏବେ ତେଲରେ ଦେବି ଏବଂ ୟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ମୁଁ ଭାଜି ନେବି।
ଆମର ଏହି ମସଲାଟିର କଞ୍ଚା ସ୍ମେଲ୍ ଗଲାଣି, ମାନେ ଆମର ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ପ୍ରସ୍ତୁତ କରିକି ରଖିଥିବା ଟମାଟୋ ପେଷ୍ଟକୁ ଏହି ମସଲା ସହିତ ମିଶାଇକି ଟମାଟୋର କଞ୍ଚା ସ୍ମେଲ୍ ଯାଇକି ଟମାଟୋଟି ମସଲା ସହିତ ମିଶିବା ପର୍ଯ୍ୟନ୍ତ ଭଲସେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପୁଣି ଥରେ କଷି ନେବି। ଟମାଟୋର କଞ୍ଚା ସ୍ମେଲ୍ଟି ଚାଲିଗଲାଣି। ଏବେ ମୁଁ ଏଇଥିରେ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, 2 ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବା ଦ୍ୱାରା ଗ୍ରେଭିର କଲର୍ଟି ବହୁତ ଭଲ ଆସିଥାଏ ଏବଂ ଏଇଟା କମ୍ ରାଗ ମଧ୍ୟ ହେଇଥାଏ। ତା ସହିତ ଗୋଟେ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ ଏବଂ ଗୋଟେ ଛୋଟ ଚାମଚ ଚିକେନ୍ ମସଲା ବ୍ୟବହାର କରୁଛି। ଆପଣମାନେ ଚିକେନ୍ ମସଲା ବଦଳରେ ଗରମ ମସଲା କିମ୍ବା ମିଟ୍ ମସଲା ମଧ୍ୟ ବ୍ୟବହାର କରିପାରନ୍ତି। ଏବେ ଏହି ସବୁକୁ ଭଲସେ ମିଶାଇକି ମୁଁ 10 ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ମସଲା ସହିତ ପୁଣି ଥରେ ୟାକୁ କଷି ନେବି। 10 ସେକେଣ୍ଡ ଆମର ହେଇଯାଇଛି। ଏବେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ମସଲା ସହିତ ଭଲସେ ମିଶାଇ ଦେବି ଏବଂ ୟାକୁ ଫୁଟିବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ଆପଣମାନେ ତା ହିସାବରେ ପାଣି ଦେଇପାରନ୍ତି। ଗ୍ରେଭିଟି ଆମର ଭଲସେ ଫୁଟିଗଲାଣି। ଏବେ ମୁଁ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ମିଶାଇ ନେବି। ମୋତେ ଗ୍ରେଭିର କନସିଷ୍ଟେନ୍ସିଟି ଟିକେ ମୋଟା ଲାଗୁଛି, ସେଥିପାଇଁ ମୁଁ ଏବେ ଏଇଥିରେ ଆହୁରି ଅଧ ଗ୍ଲାସ୍ ପାଣି ଦେଇକି ତାକୁ ଭଲସେ ମିଶାଇବି ଏବଂ ତାକୁ ଫୁଟିବା ପାଇଁ ପୁଣି ଥରେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। କାହିଁକିନା ଆମେ ନଡ଼ିଆ ବରା ଯେଉଁ ପକାଇବା, ସେ ନଡ଼ିଆ ବରା ସିଝିବା ପାଇଁ ପାଣି ଟିକେ ଅଧିକା ଦରକାର ହେବ, ସେଇଥିପାଇଁ ମୁଁ ଏଇଥିରେ ଟିକେ ଅଧିକା ପାଣି ଦେଇଛି। ଗ୍ରେଭିଟି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ପ୍ରସ୍ତୁତ କରିକି ରଖିଥିବା ସବୁତକ ନଡ଼ିଆ ବରା ଗୁଡ଼ାକକୁ ଗୋଟେ ଗୋଟେ କରିକି ଏହି ଗ୍ରେଭିରେ ଦେଇଦେବି ଏବଂ ହାଲକା ହାତରେ ତାକୁ ଭଲସେ ମିଶାଇ ନେବି। ଗ୍ୟାସ୍ର ଫ୍ଲେମ୍ଟିକୁ ଲୋରୁ ମିଡ଼ିୟମ୍ ରଖିକି ମୁଁ 15 ମିନିଟ୍ ପାଇଁ ଏହାକୁ ଘୋଡ଼େଇକି ଛାଡ଼ିଦେବି। 15 ମିନିଟ୍ ଆମର ହେଇଯାଇଛି। ଏବେ ମୁଁ ଚେକ୍ କରିନେବି ଯେ ନଡ଼ିଆ ବରା ଗୁଡ଼ାକ ଆମର ଭଲସେ ସିଝିଛି ନା ନାହିଁ। ସେଥିପାଇଁ ମୁଁ ଚଟୁକୁ ଏମିତି ପ୍ରେସ୍ କରିକି ଦେଖୁଛି। ଚଟୁଟି ଅତି ସହଜରେ ଆମର ନଡ଼ିଆ ବରା ଗୁଡ଼ାକକୁ ଖଣ୍ଡ କରିଦେଉଛି, ମାନେ ଆମର ନଡ଼ିଆ ବରା ଗୁଡ଼ାକ ଭଲସେ ସିଝି ଯାଇଛି। ଆପଣମାନେ ଚାହିଁଲେ ଏହି ଗ୍ରେଭିରେ ଆଳୁ ମଧ୍ୟ ପକାଇ ପାରନ୍ତି, କିନ୍ତୁ ମୁଁ ଆଜି ଆଳୁ ବ୍ୟବହାର କରୁନି। ଆପଣମାନେ ଯଦି ଚାହିଁବେ, ତାହେଲେ ଆଳୁକୁ ସିଝେଇକି ମଧ୍ୟ ଏହି ନଡ଼ିଆ ବରା ତରକାରୀରେ ବ୍ୟବହାର କରିପାରିବେ। ତେବେ ଆମର ନଡ଼ିଆ ବରା ତରକାରୀଟି ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିକି ୟାକୁ ଗରମା ଗରମ ସର୍ଭ କରିଦେଇଛି। ଏହି ରେସିପିଟି ଆପଣମାନେ ଘରେ ନିଶ୍ଚିତ ବନାନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନଙ୍କୁ ଆଜିର ମୋର ଏହି ରେସିପିଟି କେମିତି ଲାଗିଲା। ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ନମସ୍କାର।